ରାସ୍ତା ପାଲଟିଛି ମରଣଯନ୍ତା। ଏ କୌଣସି ଖାଲଖମା ରାସ୍ତା ନୁହେଁ। ଇଏ ହେଉଛି କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତ କୋଇଲି ବଜାରର ମୁଖ୍ୟ ରାସ୍ତା। ଗଲା 7ରୁ 8 ଦିନ ଭିତରେ ଏହି ରାସ୍ତାରେ ଦୁର୍ଘଟଣା ହୋଇଗଲାଣି। ଦୁଇ ଦୁଇଟି ମୁଣ୍ଡ ଆଉ ଅନେକ ଗୁରୁତର ହୋଇ ବିଭିନ୍ନ ମେଡିକାଲରେ କରୁଛନ୍ତି ମରଣ ସହ ସଂଗ୍ରାମ। ପୋଲିସର ନାକ ତଳେ ଏହି ରାସ୍ତାଟି ଯାଇଥିଲା ବେଳେ ନିଶ୍ଚିନ୍ତ କୋଇଲି ବଜାରଟି ମାତ୍ର 200 ମିଟରରେ ଅବସ୍ଥିତ। ହେଲେ ପୋଲିସର ପାରିବା ପଣିଆ ହେତୁ ପ୍ରତ୍ୟେକ ଦିନ ବଜାରରେ ଛୋଟମୋଟ ଦୁର୍ଘଟଣା ଘଟିବା ସହ ଚାଲି ଯାଉଛି ଅନେକ ନିରୀହ ଲୋକଙ୍କ ଜୀବନ। ସେହିପରି ଗତକାଲି ସ୍ଥାନୀୟ ସିନେମା ହଲ୍ ନିକଟରେ ସ୍କୁଟି ସହ ହାଇୱେ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣ ଗୁରୁତର କଟକ ମେଡିକାଲରେ। ଠିକ୍ ସେହିପରି 7ରୁ 8 ଦିନ ତଳେ ନିଶ୍ଚିନ୍ତ କୋଇଲି ବଜାର ଉପରେ ହାଇୱେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଏଥିପାଇଁ ନିଶ୍ଚିନ୍ତ କୋଇଲି ଥାନା ପୋଲିସକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଥାନା ଚାଲୁଥିଲେ ମଧ୍ୟ ଏହି ବଜାରରେ ଭିଡ଼ ନିୟନ୍ତ୍ରଣ କରିବାକୁ ଯେପରି ପୋଲିସର ଇଚ୍ଛା ମଧ୍ୟ ନାହିଁ। ତେଣୁ ଏଠାରେ ବିଶେଷ କରି ସନ୍ଧ୍ୟା ସମୟରେ ଏହି ବଜାର ଅତିକ୍ରମ କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା ବେଳେ ଜୀବନ ରକ୍ଷା କରି ଆମ୍ବୁଲାନ୍ସକୁ ମଧ୍ୟ ସମାନ ଅବସ୍ଥା ଭୋଗିବାକୁ ପଡୁଛି। ଫଳରେ ମେଡିକାଲ ଯିବା ବାଟରେ ହିଁ ରୋଗୀର ଜୀବନ ଚାଲିଯାଉଛି। ଏହି ବଜାରରେ ନା ଅଛି ଟ୍ରାଫିକ୍ ବ୍ୟବସ୍ଥା, ନା ଭିଡ଼ ହଟାଇବାକୁ ରହୁଛି ପୋଲିସ। ତେଣୁ ଅବାଧ ଓ ବେଫିକରରେ ଗାଡ଼ି ଚଳାଚଳ ହେଉଥିବାରୁ ଚାଲି ଯାଉଛି ନିରୀହ ଲୋକଙ୍କ ଜୀବନ। ଏ ବାବଦରେ ଆମେ ସାଲେପୁର ଏସ୍ଡିପିଓଙ୍କୁ ପଚାରିବାରୁ ସେ କହିଲେ, ଆଜିଠାରୁ 2 ଜଣ ପୋଲିସ ଷ୍ଟାଫ୍ ସନ୍ଧ୍ୟା ସମୟରେ ବଜାରରେ ମୁତୟନ କରାଯିବ ଏବଂ ତାଛଡ଼ା ସ୍ଥାନୀୟ ବାସିନ୍ଦାମାନେ ଏବଂ ଯାତ୍ରୀମାନଙ୍କର ସଚେତନତାର ଆବଶ୍ୟକତା ଅଛି। ବାକି ରହିଲା ଦେଖିବାକୁ 2 ଜଣ ପୋଲିସ ଷ୍ଟାଫ୍ ମୁତୟନ ପରେ ଟ୍ରାଫିକ୍ ବ୍ୟବସ୍ଥାର କି ସୁବିଧା ଆସୁଛି ନା ସେହି ରାସ୍ତା ପୁଣି ମରଣଯନ୍ତାରେ ହିଁ ରହିଯାଉଛି।
ଆପଣ ପରିଚୟ ଦିଅ।
ରମାକାନ୍ତ ବେହେରା।
କ'ଣ କହିବେ, ନିଶ୍ଚିନ୍ତ କୋଇଲି ବଜାର ପ୍ରାୟ 8-10 ଦିନ ହେବ ଏକାଧିକ ଦୁର୍ଘଟଣାରେ ସାଧାରଣ ଜୀବନ ଗଲାଣି, ଏଠି ଟ୍ରାଫିକ୍ ଜାମ୍ ହେଉଛି, ତାକୁ ନେଇ କ'ଣ କହିବେ?
କଟକ ଚାନ୍ଦବାଲି ରୋଡ଼ର ନିଶ୍ଚିନ୍ତ କୋଇଲି ବଜାରଟା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ସେଠି ବାରମ୍ବାର ଦୁର୍ଘଟଣା ଯୋଗୁଁ ଏଇ 7 ଦିନ ଭିତରେ ଦୁଇ ଦୁଇଟା ଅମୂଲ୍ୟ ଜୀବନ ଚାଲିଗଲାଣି ଏବଂ ଅନେକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଲେଣି। ଆପଣମାନେ ଲକ୍ଷ୍ୟ ରଖିଥିବେ, ଲଗାତାର ଦୁଇଟା ଗାଡ଼ିକି ଗାଡ଼ି ବାଡ଼େଇ ହେଲା ଏବଂ ଗୋଟେ ଅମୂଲ୍ୟ ଜୀବନ, ଗୋଟେ ଦେମାଣ୍ଡର ଆଉ ଗୋଟେ ପଟ୍ଟାମୁଣ୍ଡିର ପିଲାଙ୍କର ଜୀବନ ଚାଲିଯାଇଛି। ସେ ପରିବାରର ଯେଉଁ ଜୀବନ ଯାଇଛି, ମୁଁ ସେ ଯେଉଁ ତାଙ୍କର ଯେଉଁ ଦୁଃଖ, ସେଥିପ୍ରତି ମୁଁ ଦୁଃଖିତ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ବିଡ଼ମ୍ବନା ବିଷୟ, ସେଠି ଟ୍ରାଫିକ୍ ଏତେ ଜୋର ଜାମ୍ ହେଉଛି, କୌଣସି ଗାଡ଼ି ଭଲରେ ଯାଇପାରୁନି, ଏପରିକି ଆମ୍ବୁଲାନ୍ସ ବି ଯାଇପାରୁନି। କିନ୍ତୁ ପୋଲିସ ପ୍ରଶାସନ ଆମର ଥାନାଠାରୁ ଖୁବ୍ କମ୍ ଦୂର, ମାତ୍ର 100-150 ମିଟର, 200 ମିଟର ଭିତରେ ରାସ୍ତା। ଟିକେ ଯତ୍ନବାନ ହେଲେ ଏପରିକି ସମସ୍ୟା ସର୍ଟ ଆଉଟ୍ ହେଇଯାନ୍ତା। ତାପରେ ବ୍ୟବସାୟୀ ସଂଘ ଭାଇମାନଙ୍କୁ ଅନୁରୋଧ, ସେମାନେ ଯଦି ବି ତାଙ୍କର ଟିକେ ବ୍ୟବସାୟୀ ହେଉ ମନା ନାହିଁ, କିନ୍ତୁ ବ୍ୟବସାୟୀ ସହିତ ସାଧାରଣ ଲୋକଙ୍କର ଗମନାଗମନ ସୁବିଧା ପାଇଁ ଟିକେ ବି ଦାୟିତ୍ୱ ଯଦି ନିଅନ୍ତେ, ବେପରୁଆ ମନୋବୃତ୍ତି ଠାରୁ ଦୂରେଇ ଦିଅନ୍ତେ, ତାହେଲେ ଆଜି ଏଭଳିଆ ଅବସ୍ଥା ହୁଅନ୍ତା ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ ଦାବି କରୁଛି, ତୁରନ୍ତ ଏ ଟ୍ରାଫିକ୍ ସମସ୍ୟା ଦୂର କରନ୍ତୁ ଏବଂ ଲୋକଙ୍କର ଧନ ଜୀବନ ସୁରକ୍ଷା ଦିଆଯାଉ।
ଆଜ୍ଞା, ମନୋଜ କୁମାର ମଲ୍ଲିକ, ନିଶ୍ଚିନ୍ତ କୋଇଲ ସଚେତନ ନାଗରିକ ମଞ୍ଚ।
କ'ଣ କହିବେ, ଏଇ ଯେଉଁ ନିଶ୍ଚିନ୍ତ କୋଇଲି ବଜାରରେ ଅହେତୁକ ଭିଡ଼ ହେଉଛି, ସେଠି ଲୋକ ଯାଆ ଆସ କରିପାରୁନାହାନ୍ତି, ଏବେ ନିକଟରେ ଦୁଇଟି ମୃତ୍ୟୁ ଘଟିଲାଣି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ନିଶ୍ଚିନ୍ତ କୋଇଲ ଏଇଟା ଆପଣ ଭଲ କୋଶ୍ଚିନ୍ ଗୋଟେ କରିଛନ୍ତି, ଯେଉଁଟା ନିଶ୍ଚିନ୍ତ କୋଇଲ ଅଞ୍ଚଳର ସମସ୍ତ ସର୍ବସାଧାରଣଙ୍କ ଏଇଟା ଦାବି ଯେ ନିଶ୍ଚିନ୍ତ କୋଇଲ ଅଞ୍ଚଳକୁ ଯେଉଁ ଦୋକାନମାନେ ମାଡ଼ି ଆସୁଛନ୍ତି, ଯେଉଁ ଦଖଲ କରିଛନ୍ତି, ରାଜରାସ୍ତା ଉପରକୁ ପଳେଇ ଯାଇଛନ୍ତି, ତା ଦ୍ୱାରା ଗାଡ଼ି ରହୁଛି। ଗାଡ଼ି ରହିବା ଦ୍ୱାରା ଯେଉଁମାନେ ବାଟୋଇ ଯାଉଛନ୍ତି, ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଶେଷ ରଜ ଦିନ ଗୋଟେ ଜୀବନ ଯାଇଛି, ଆଉ ଗତକାଲି ବି ଗୋଟେ ଜୀବନ ଯାଇଛି, ଆଉ ଜଣେ ମୃତ୍ୟୁ ସହ ବି ସଂଘର୍ଷ କରୁଛି। ତେଣୁ ଆମେ ଚାହୁଁଛୁ ପ୍ରଶାସନର, ଏଗୁଡ଼ା ସବୁ ପ୍ରଶାସନର ଅବହେଳା, ପ୍ରଶାସନର ଅବହେଳା ଯୋଗୁଁ ରାଜରାସ୍ତାକୁ ମାଡ଼ି ଯାଇଛନ୍ତି ବ୍ୟବସାୟୀ, ପ୍ଲସ୍ ପୋଲିସ ପ୍ରଶାସନ ବି ତାଙ୍କର ବି ଅବହେଳା ରହୁଛି, ଯେଉଁଥିପାଇଁ ଏସବୁ ଆକ୍ସିଡେଣ୍ଟ ନିଶ୍ଚିନ୍ତ କୋଇଲ ଅଞ୍ଚଳ ହେଉଛି। ତେଣୁ ସର୍ବସାଧାରଣ ଦାବି ହେଉଛି ଏଇଟା ଯଥାଶୀଘ୍ର ଜବରଦଖଲ ହଟାଯାଉ ଆଉ ଲୋକଙ୍କ ଯାତାୟାତ ପାଇଁ ସୁବିଧା କରାଯାଉ। ଆଉ ଗୋଟେ ରହିଲା, ଯେଉଁମାନେ ଯାଉଛନ୍ତି ଆମ୍ବୁଲାନ୍ସର 108, ସେମାନେ ବି ଠିକ୍ସେ ଯାଇପାରୁନାହାନ୍ତି, ସେମାନେ ବି ତାଙ୍କ ଦ୍ୱାରା ଆଉ ଯେଉଁଟେ ଜୀବନ ବି ଯାଉଛି ଏଇ ପ୍ରଶାସନ।
ଏଇ ବାବଦରେ କାହାକୁ ସିଧାସଳଖ ଦାୟୀ କରିବେ?
ସିଧାସଳଖ ଦାୟୀ ହେଉଛି ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ନିଶ୍ଚିନ୍ତ କୋଇଲ ଲୋକାଲ ଅଞ୍ଚଳର ଦାୟୀ।
ଏଠି ନାକ ତଳେ ପୋଲିସ ଥାନା ଅଛି, କିନ୍ତୁ ସେମାନେ କେବେ ଆସିକି ଭିଡ଼ ନିୟନ୍ତ୍ରଣ କରିବା ଦେଖିବାକୁ ମିଳୁନି।
ନାଇଁ, ନିଶ୍ଚିନ୍ତ କୋଇଲରେ ତାଙ୍କର ବି ବହୁତ ଅବହେଳା ରହୁଛି, ଯେଉଁଥିପାଇଁ ବଜାର ବହୁତ ଭିଡ଼ ରହୁଛି।
ଉଚ୍ଚ ପ୍ରଶାସନ କ'ଣ ଦାବି କରିବେ?
ଉଚ୍ଚ ପ୍ରଶାସନ ଆମେ ଦାବି କରୁ ଯଥାଶୀଘ୍ର ଯେଉଁ ଜବରଦଖଲ ରହିଛି ନିଶ୍ଚିନ୍ତ କୋଇଲ ମାର୍କେଟରେ, ସେ ଯେଉଁ ବାରିକେଡ଼ ଗୁଡ଼ା ପଳେଇ ଆସିଛନ୍ତି ନିଶ୍ଚିନ୍ତ କୋଇଲ ମାର୍କେଟକୁ, ସେଗୁଡ଼ା ହଟାଯାଇକି ଲୋକଙ୍କ ଯାତାୟାତ ପାଇଁ ଯଥାଶୀଘ୍ର ପରିଷ୍କାର କରାଯାଉ ରାସ୍ତା।
ମୋବାଇଲ।
ଆପଣ ପରିଚୟ ଟିକେ।
ମୁଁ ଦେବେନ୍ଦ୍ର କୁମାର ସାହୁ, ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଏଇ ଯେଉଁ ନିଶ୍ଚିନ୍ତକୋଇଲି ବଜାରରେ ଅହେତୁକ ଭିଡ଼ ହେଉଛି, ସେଥିପାଇଁ ଦୁର୍ମୂଲ୍ୟ ଜୀବନ ଗରା ପଳେଇଲାଣି, ତାକୁ ନେଇ କ'ଣ କହିବେ?
ନିଶ୍ଚିନ୍ତକୋଇଲି ବଜାର କଟକ ଚାନ୍ଦବାଲି ରାସ୍ତାରେ ଏକ ପ୍ରମୁଖ ବଜାର। ଏଠି ଅନେକ ସମୟରେ ଭିଡ଼ ହୁଏ, କିନ୍ତୁ ଅତୀତରେ ଆମେ ଦେଖିଛୁ ନିଶ୍ଚିନ୍ତକୋଇଲି ପୋଲିସ ତାପରେ ଦାୟିତ୍ୱ ନିଅନ୍ତି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟାବେଳେ, ସକାଳେ, ଅନ୍ୟାନ୍ୟ ସମୟରେ। କିନ୍ତୁ ଏ କିଛି ଦିନ ହେଲାଣି ଆମେ ଅନୁଭବ କରୁଛୁ, ଯେଉଁ ପୋଲିସ ଅଫିସର ଅଛନ୍ତି ଏ ବାବଦରେ ସେ ଧ୍ୟାନ ଦେଉନାହାନ୍ତି। ନିଶ୍ଚିନ୍ତକୋଇଲି ବଜାରର ଭିଡ଼ ଉପରେ ତାଙ୍କର ଧ୍ୟାନ ନାହିଁ। ଅନ୍ୟ କୁଆଡ଼କୁ ଧ୍ୟାନ ଅଛି, ଅନ୍ୟ କେଉଁଠୁ କ'ଣ ପାଇବେ, କ'ଣ କରିବେ, ଏସବୁ ଧ୍ୟାନ ତାଙ୍କର ଅଛି। ଏଠି ଆଦୌ ଧ୍ୟାନ ନାହିଁ। ଯାହା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସେ ଆଦୌ କୌଣସି ଅଫିସରକୁ ନିଯୁକ୍ତି କରୁନାହାନ୍ତି, ଯାହାଫଳରେ ନିଶ୍ଚିନ୍ତକୋଇଲି ବଜାରରେ ଅନେକ ସମୟରେ ଭିଡ଼ ହୋଇ ଦୁର୍ଘଟଣା ଘଟୁଛି ଏବଂ ଆ ଭିତରେ ଅନେକ ଅମୂଲ୍ୟ ଜୀବନ ଚାଲିଗଲାଣି।
ଏବେ କ'ଣ ଦାବି ରଖିବେ ଏବେ?
ଦାବି ରଖିବୁ, ଯଦି ପ୍ରଶାସନ ଏବଂ ପୋଲିସ, ଯେ ସ୍ଥାନୀୟ ତହସିଲଦାର, ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯଦି ଏ ବାବଦରେ ଦୃଷ୍ଟି ନ ଦିଅନ୍ତି, ତାହେଲେ ଅନେକ ଅମୂଲ୍ୟ ଜୀବନ ତ ଯିବ। ଏବେ ଏମିତି ବି ହେଇଛି, ଅନେକ ସମୟରେ ଆମ୍ବୁଲାନ୍ସ ବି ରାସ୍ତାରେ ପାସ୍ କରିପାରେ ନାହିଁ, ଏତେ ଭିଡ଼ ହୁଏ ନିଶ୍ଚିନ୍ତକୋଇଲି ବଜାରରେ। ତା ବାବଦରେ ବି ଅମୂଲ୍ୟ ଜୀବନ ନିଶ୍ଚିତ ଭାବରେ ରାସ୍ତାରେ ଚାଲିଯାଉଥିବ, ଯେଉଁଟାକି ଆମ ଦୃଷ୍ଟି ବାହାରେ ବି ଥାଇପାରେ। ତେଣୁ ଯଦି ପ୍ରଶାସନ ଏ ବାବଦରେ ବା ପୋଲିସ ଏ ବାବଦରେ ଦୃଷ୍ଟି ନ ଦିଅନ୍ତି, ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଗଣ ଆନ୍ଦୋଳନ ହେବ, ପୋଲିସ ହେଉ କି ପ୍ରଶାସନ ହେଉ କି ସରକାର ହେଉ, ଏ ବାବଦରେ ଦୃଷ୍ଟି ଦେବା ପାଇଁ ମୁଁ ଦାବି କରୁଛି।
ଆପଣଙ୍କ ପରିଚୟ?
ନିର୍ମଳା ମହାନ୍ତି।
କ'ଣ କହିବେ, ଆପଣ ଏଇ ଜଣେ ନିଶ୍ଚିନ୍ତକୋଇଲି ବଜାରର ସ୍ଥାନୀୟ ବାସିନ୍ଦା, ଏଠି ଯେଉଁ ଅହେତୁକ ଭିଡ଼ ହେଉଛି, ସେଥିରେ ନିରୀହ ଜୀବନ ଚାଲି ଯାଉଛି, ଏଥିପାଇଁ କାହାକୁ ଦାୟୀ କରିବେ, କ'ଣ କହିବେ?
ନିଶ୍ଚିନ୍ତକୋଇଲି ବଜାର ବହୁତ ଭିଡ଼ ହେଉଛି। ଏଥିରେ ପୋଲିସ ପ୍ରଶାସନ କିଛି ବୁଝୁନାହାନ୍ତି। 2-3 ଦିନ ଭିତରେ ଦୁଇଟି ଜୀବନ, ଦୁଇଟା ତିନିଟା ଜୀବନ ଗଲାଣି। ତା ଭିତରେ କୌଣସି ପ୍ରଶାସନ ପଦକ୍ଷେପ ନେଉନାହାନ୍ତି। ଆର ଯଦି ପଦକ୍ଷେପ ନ ନେବେ, ଆ ପରବର୍ତ୍ତୀ ଆମେ ରୋଡ଼ ଇଏ କରିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।